କରଞ୍ଜିଆପଡା ଠାରେ ଅନୁଷ୍ଠିତ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଯୋଗ ଦେଲେ କେନ୍ଦ୍ର ମନ୍ତ୍ରୀ। ଗତ 8 ତାରିଖରୁ କରଞ୍ଜିଆପଡା ଠାରେ ଅନୁଷ୍ଠିତ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। 48ଟି ଦଳ ଚାରି ଭାଗରେ ବିଭକ୍ତ ହୋଇ ଏହି ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। 5 ଦିନ ଧରି ଚାଲୁଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ କେନ୍ଦ୍ର ଆଦିବାସୀ ଓ ଜଳ ସମ୍ପଦ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ, ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଜେପିର କେନ୍ଦୁଝର ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳକୁ 1 ଲକ୍ଷ ଟଙ୍କା ସହ ଟ୍ରଫି, ଉପବିଜେତା ଦଳକୁ 70,000 ଟଙ୍କା ଓ ଟ୍ରଫି, ତୃତୀୟ ସ୍ଥାନ ଦଳକୁ 40,000 ଟଙ୍କା ସହ ଟ୍ରଫି ଓ ଚତୁର୍ଥ ସ୍ଥାନ ଦଳକୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହା ସହ ପଞ୍ଚମରୁ ଦଶମ ସ୍ଥାନ ଅଧିକାର କରିଥିବା ଦଳକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ଟୁଡୁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଦେଖିବା ପାଇଁ ମିଳିଥିଲା ବେଳେ ମା ତାରିଣୀ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ମୋର ରାଇକଳା ଗ୍ରାମ ପଞ୍ଚାୟତର କରଞ୍ଜିଆପଡ଼ାଠାରେ ମା ତାରିଣୀ କ୍ଲବ କରଞ୍ଜିଆପଡ଼ା ତରଫରୁ ଯେଉଁ ପଞ୍ଚ ଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା ଏବଂ ଆଜିର ଫାଇନାଲ ଖେଳ ଅନୁଷ୍ଠିତ ଥିଲା। ଆଜି ଏ ଫାଇନାଲ ଖେଳରେ ଆଜି ଆମର ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛନ୍ତି ଆମର କେନ୍ଦ୍ର ଆଦିବାସୀ ଏବଂ ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶେଶ୍ୱର ଟୁଡୁ ମହାଶୟ। ଏବଂ ଏ ଯେଉଁ ଭବ୍ୟ ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ମୁଁ ମା ତାରିଣୀ କ୍ଲବକୁ ସ୍ୱାଗତ କରିବି। ହଜାର ହଜାର ଲୋକ, 20,000ରୁ ଅଧିକ ଲୋକ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଅତି ଶାନ୍ତି ଶୃଙ୍ଖଳାର ସହିତ ଆଉ ସୁରକ୍ଷାର ବ୍ୟବସ୍ଥା ସହିତ ଆୟୋଜନ କରାଯାଇଥିଲା ଏବଂ ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲରୁ, ରାଉରକେଲାରୁ, କଟକରୁ ଏବଂ ଆପଣଙ୍କର ମୟୂରଭଞ୍ଜରୁ, ବିଭିନ୍ନ ଅଞ୍ଚଳରୁ ଉଦୀୟମାନ ଜାତୀୟ ସ୍ତରର ଖେଳାଳିମାନେ ଏଠି ଆସିକରି ଭାଗ ନେଲେ। ନିଶ୍ଚିତ ଭାବରେ ଅତି ଚିତ୍ତାକର୍ଷକ ହୋଇଥିଲା ଏହାକି ଯାହାକି ଜାତୀୟ ସ୍ତରର। ଆଉ ଆଜି ଏହାକୁ ନେଇ ନିଶ୍ଚିତ ଭାବେ ଆମେ ଗର୍ବିତ ଅଛୁ, ଯେହେତୁ ଆମ ରାଇକଳାରେ ଗୋଟିଏ ରାଇଜିଂ ଷ୍ଟାର ଫୁଟବଲ କ୍ଲବ ଅଛି। ତାହାର ବେସ୍ କାରଣରୁ, ତାହାର ଭିତ୍ତିଭୂମି କାରଣରୁ ଆଜି ଏଭଳି ଏକ ବିରାଟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବାରେ ଆମେ ସଫଳ ହେଇଛୁ। ଏବଂ ଏଥିରେ ମଧ୍ୟ ସିଲଜୋଡ଼ା ଟିମ୍ 2-0 ଗୋଲରେ ଚମ୍ପିଆନ ହେଲା। ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ପାଖାପାଖି 48ଟି ଦଳ ଯେଭଳି ଭାବରେ ସେମାନେ 5 ଦିନ ଧରିକରି ଏଭଳି ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଖେଳ ପ୍ରତିପାଦନ କଲେ, ଇଏ ଗୋଟିଏ ଏକତାର ପ୍ରତୀକ ହିସାବରେ, ଭାଇଚାରା ହିସାବରେ ଏକାଠି ସମସ୍ତଙ୍କୁ କରାଇବାର ଏବଂ ଫୁଟବଲ ଖେଳର ଆନନ୍ଦ ସମସ୍ତଙ୍କୁ ଯୋଗାଇ ଦେବାର, ଭରପୁର ଯୋଗାଇ ଦେବାର ଇଏ ଯେଉଁ ଫୁଟବଲ ଖେଳ ଆୟୋଜନ କରାଯାଇଥିଲା, ଅତି ଚମତ୍କାର ଭବ୍ୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି।
ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ହେବାର ଯେଉଁ ଲୋକଙ୍କ ମନରେ ସଂକଳ୍ପ, ସେତେବେଳେ ଯେମିତି ସମସ୍ତେ ଗୋଟେ ଗୋଟେ ଇଟା ନେଇକରି ଯିବା ପାଇଁ ଯେଉଁ ପ୍ରୟାସ କରୁଥିଲେ, ଠିକ୍ ସେଇଭଳିଆ ଏ ଯେଉଁ ମୋ ମାଟି ମୋ ଦେଶ, ଆମେ ଗତ ବର୍ଷ ତ୍ରିରଙ୍ଗା ଯାତ୍ରା କରିଥିଲେ, ଏ ବର୍ଷ ମଧ୍ୟ ତ୍ରିରଙ୍ଗା ଯାତ୍ରା କରିଛେ। ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ମୋର ଦେଶ ପ୍ରତି, ମୋର ମାଟି ପ୍ରତି, ମୋର ମାତୃଭୂମି ପ୍ରତି, ମୋର ମାତୃଭାଷା ପ୍ରତି, ଏ ପ୍ରତି କେମିତି ମୋର ଆକୃଷ୍ଟ ବା ମୁଁ ଏହାକୁ କେମିତି ଭଲ ପାଇବି, ସେଇ କାରଣରୁ ଆଜି ଭାରତ ସରକାର ବା ମୋଦିଜୀଙ୍କର ନେତୃତ୍ୱରେ ତଥା ଭାରତୀୟ ଜନତା ପାର୍ଟି ଏ କଥାକୁ ସେ କରିଛି। ଏଇ କାରଣରୁ ଯେ କମ୍ ସେ କମ୍ ପ୍ରତ୍ୟେକ ଗାଁରୁ ବିଭିନ୍ନ ଦେବସ୍ଥଳୀ ହେଇପାରେ, ବିଭିନ୍ନ ଆମର ଅନୁଷ୍ଠାନ ହେଇପାରେ, ସେ ଜାଗାରୁ ବା ବ୍ୟକ୍ତିଗତ ଯିଏ ମାଟି ଦେବ, ସେମାନେ ଗୋଟେ କଳସରେ ବା ଯେଉଁଟା ଆମେ କହୁଛେ ମାଠିଆରେ ସେ ମାଟି ଯିବ। ଏବଂ ସେଇଟା କେମିତି ଯିବ? ଆପଣଙ୍କର କଳସ ଆସିବ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକୁ ଗାଁରୁ ଏବଂ ପ୍ରତ୍ୟେକ ହେଡ଼କ୍ୱାର୍ଟର ବ୍ଲକରୁ ସିଧାସଳଖ ରାଜ୍ୟକୁ ଯିବ। ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବା ଏମିତି କୌଣସି ଗୋଟେ ଜାଗାରେ ତାକୁ ରଖାଯିବ। ସେଇଠୁ ପୁଣି ଗୋଟେ ଗୋଟେ ଗଛ ବି ଯିବ। ସେଇ ଯେଉଁ ଗଛ ଏବଂ ମାଟି ଗୋଟେ କଳସ ରାଜଧାନୀ ଭୁବନେଶ୍ୱରରୁ ଦିଲ୍ଲୀକୁ ଯିବ। ଦିଲ୍ଲୀରେ ଯେଉଁ ଆମର କର୍ତ୍ତବ୍ୟ ପଥ ହେଇଛି, ଆଗରୁ ଯେଉଁଟା ଆମେ କହୁଥିଲେ ଗେଟ୍ we of India, ସେଇ ଯେଉଁ କର୍ତ୍ତବ୍ୟ ପଥରେ ପାଖାପାଖି ଲକ୍ଷେ ଗଛ।
ରୋପଣ କରାଯିବ। କୋଉଠି ରୋପଣ ହେବ? ଏଇ ଯେଉଁ ମାଟି ଯାଇଥିବ, ସେ ମାଟି ଉପରେ, ଅର୍ଥାତ୍ ସେ ମାଟିକୁ ସେଠି ବିଛାଯିବ ଏବଂ ସେଇଠି ଆମର ସେ ବୃକ୍ଷରୋପଣ କରାଯିବ। ତେଣୁ ଇଏ ଗୋଟେ ଅଭିନବ ଗୋଟେ ଚିନ୍ତନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଇଏ କେବଳ କେଉଁଝର ଜିଲ୍ଲା ନୁହେଁ ବା ସେ ସ୍ପେସିଫିକ୍ ଗୋଟେ ଜାଗା ନୁହେଁ, ସାରା ଭାରତ ବର୍ଷରେ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ୟା ଦ୍ୱାରା କ'ଣ ଲୋକଙ୍କର ଭାବ ଏବଂ ଆବେଗ, ଏ କଥାକୁ ମଧ୍ୟ ଯେତେବେଳେ ଜଣେ ଲୋକଟି ବା ସ୍ତ୍ରୀ ଲୋକଟି ଗୋଟେ ମାଟିଟି ଦେଉଛି, ତାର ମନରେ ମଧ୍ୟ ଅଛି ଯେ ଏ ମାଟି ମୋର ଯିବ ଦିଲ୍ଲୀକୁ ଏବଂ ଦିଲ୍ଲୀରେ ଏଇ ପ୍ରକାର କାମରେ ଲାଗିବ। ତେଣୁ ଏଇ ଯେଉଁ ମୋ ମାଟି, ମୋ ଦେଶ, ମୋର ମାତୃଭାଷା, ମୋର ସଂସ୍କୃତି, ମୋର ପରମ୍ପରା, ଏଇ କଥାଟା ଯେତେବେଳେ ଆସିଯାଉଛି, ସେତେବେଳେ ଆମେ ଯେଉଁ ଅନେକ ସମୟରେ ଦେଖୁଛେ ଲୋକ ବିଭିନ୍ନ ସମୟରେ ଗୋଟେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଦେଶ ବିରୋଧୀ ହେଉ ବା ଅନ୍ୟାନ୍ୟ କଥା, କମ୍ ସେ କମ୍ ଏଇ ଜିନିଷ ନିଜ ମନରେ ରହିବ ଏବଂ ଯେଉଁ କଥା ମୁଁ କହିଲି ପେଟ୍ରିଓଟିଜିମ୍ ମନୋଭାବ ଗୋଟେ ଆସିବ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ମା ତାରିଣୀ କ୍ଲବ କରଞ୍ଜିଆପଡ଼ା, ଯେଉଁଟା ଭବ୍ୟ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି, ଏଇଟା ଗୋଟେ ଦେଖିଲା ଭଳିଆ। ଏବଂ ସବୁଠୁ ବଡ଼ କଥା ହେଉଛି ଡିସିପ୍ଲିନ୍ ମ୍ୟାନରରେ ଯେଉଁପରି ଭାବରେ ଗୋଟେ ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କୁ ମାନେ ବିଭିନ୍ନ ବର୍ଗର ଲୋକଙ୍କୁ, ଆପଣ ଯଦି ଆମେ କହିବା ସାଧାରଣ ଲୋକଠୁ ଆରମ୍ଭ କରିକି ବିଶିଷ୍ଟ ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ କେଉଁପରି ଭାବରେ ସେମାନେ ଖେଳକୁ ଉପଭୋଗ କରିପାରିବେ। ଚୌକିର ବ୍ୟବସ୍ଥା ହେଇଛି, ବାଲକୋନିର ବ୍ୟବସ୍ଥା ହେଇଛି, ଛିଡ଼ା ହେଇକି ଦେଖିବାର ବ୍ୟବସ୍ଥା ହେଇଛି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଶୃଙ୍ଖଳାର ସହିତ ଏମାନେ ଖେଳକୁ ଆଜି ଆୟୋଜନ କରିଛନ୍ତି, ମୁଁ ଶୁଣୁଥିଲି 5 ଦିନ ହେଲାଣି, ଇଏ ନିଶ୍ଚିତ ଭାବରେ ଗୋଟେ ଏକତାର ପ୍ରତୀକ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। କାରଣ 5 ଦିନ ଧରିକିରି ଶୃଙ୍ଖଳାର ସହିତ ଗୋଟେ ଖେଳକୁ ପରିଚାଳନା କରିବା, ଏଥିରେ ଅନେକ ଲୋକର ଯୋଗଦାନ ଅଛି। ଏଠି କେବଳ ଯେ ତାରିଣୀ କ୍ଲବ ଆମେ କହିପାରିବା ନାହିଁ, ଏଠି ଯେଉଁମାନେ ରେଫ୍ରି ଅଛନ୍ତି, ଯେଉଁମାନେ ପିଲାମାନେ ଖେଳିବାକୁ ଆସିଥିଲେ ଏବଂ ଏ ଅଞ୍ଚଳର ଶୁଭେଚ୍ଛୁ ସମସ୍ତଙ୍କର ସହଯୋଗରେ, ବିଶେଷ କରି ମୁଁ ତ କହିବି ଏ ଅଞ୍ଚଳର ମାନ୍ୟବର ବିଧାୟକ ମୋହନ ଭାଇଙ୍କର ମଧ୍ୟ ଭୂମିକା ଅଛି। ତେଣୁ ଏହି ପ୍ରକାର ସମସ୍ତଙ୍କର ସହଯୋଗରେ ଏହି ପ୍ରକାର ଯେଉଁ ଗୋଟେ ଭବ୍ୟ ଟୁର୍ଣ୍ଣାମେଣ୍ଟ ଆଜି ତାର ଉଦଯାପନୀ ସମାରୋହ ଯଦି ଆମେ କହିପାରିବା, ଏବେ ବି ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ତାଙ୍କର ଯେଉଁ ପୁରସ୍କାର ସେମାନେ ନେବେ, ଟ୍ରଫି ନେବେ, ଏଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଆଗ୍ରହ ରଖିବି, ଆଶା କରିବି ଯେ ଏଇ ଅନୁଷ୍ଠାନ ଆଗକୁ ଆଗକୁ ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରଖୁ। କେବଳ ଖେଳ ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ସମାଜରେ ଅନେକ କାମ ଅଛି। ଆମେ ସମାଜକୁ ଆଗକୁ ନେବା ପାଇଁ ହେଲେ ଅନେକ କାମ କରିବାର ଅଛି। ଯୁବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ମୋ ଦେଶର ଯୁବା ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ତେଣୁ ମୁଁ ଆଗ୍ରହ ରଖିବି, ନିଶ୍ଚିତ ଭାବରେ ଆମେ ସମସ୍ତେ ସହଯୋଗ କରିକିରି ଏ କାମକୁ ଆଗକୁ ନେବା। ଧନ୍ୟବାଦ।